ଅସଲି ତନଖି ଫାଟକ, ନକଲି ଏମ୍ଭିଆଇ। ନୂଆ ଟ୍ରାଫିକ୍ ନିୟମର ସୁଯୋଗ ନେଇ ମାତିଲେଣି ନକଲି ଏମ୍ଭିଆଇ। ଏମିତି ଏକ ସାଂଘାତିକ ଖବର ଆସିଛି ବାଲେଶ୍ୱର ଜଳେଶ୍ୱରରୁ। ଲକ୍ଷ୍ମଣନାଥ ତନଖି ଫାଟକରେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ନେଇ ଆସିଥିବା ବସ୍କୁ ଅଟକାଇ ଲୁଟ୍ କରିଛନ୍ତି ନକଲି ଏମ୍ଭିଆଇ।
ଦେଖନ୍ତୁ ଏଇ ଯୁବକମାନଙ୍କୁ, ଗଣମାଧ୍ୟମକୁ ଦେଖି କିଭଳି ମୁହଁ ଲୁଚାଇ ଦେଉଛନ୍ତି ଏମାନେ। କ୍ୟାମେରା ପଡ଼ିଲେ କିଏ ମୁହଁ ବୁଲାଇ ନେଉଛି ତ ଆଉ କିଏ ମୁହଁ ତଳକୁ ପୋତି ଦେଉଛନ୍ତି। ଏମାନେ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଲୋକଙ୍କୁ ଆଖି ଦେଖାଇ ଲୁଟୁଥିଲେ। ନିଜକୁ ଏମ୍ଭିଆଇ କହି ଯାଞ୍ଚ ଆଳରେ ଗାଡ଼ି ଅଟକାଉଥିଲେ। ଆଉ ଏବେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ନୂଆ ଟ୍ରାଫିକ୍ ନିୟମର ଫାଇଦା ଉଠାଇଛନ୍ତି ଅସାମାଜିକ ବ୍ୟକ୍ତି। ନିଜକୁ ଏମ୍ଭିଆଇ କହି ପର୍ଯ୍ୟଟକଙ୍କଠାରୁ ଲୁଟିଲେ ଲୁଟେରା। ନୂଆ ଟ୍ରାଫିକ୍ ନିୟମର ସୁଯୋଗ ନେଇ ବାଲେଶ୍ୱର ଜିଲ୍ଲାରେ ମାତିଛନ୍ତି ନକଲି ଏମ୍ଭିଆଇ। ଲକ୍ଷ୍ମଣନାଥ ତନଖି ଫାଟକରେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ନେଇ ଆସିଥିବା 5ଟି ବସ୍କୁ ଅଟକାଇଥିଲେ ନକଲି ଏମ୍ଭିଆଇ। ନୂଆ ଟ୍ରାଫିକ୍ ନିୟମରେ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି ହୋଇଛି। ତେଣୁ ଏମାନଙ୍କୁ ଅସଲି ଏମ୍ଭିଆଇ ଭାବି ବିହାର, ଛତିଶଗଡ଼ ଓ ନେପାଳରୁ ଆସିଥିବା ପର୍ଯ୍ୟଟକ ବସ୍ଗୁଡ଼ିକ ଅଟକାଇବା ସହ ଯାଞ୍ଚ ପାଇଁ କାଗଜପତ୍ର ଦେଇଥିଲେ। ସବୁ କାଗଜପତ୍ର ଦେଖାଇବା ପରେ ବସ୍ ପିଛା 7000 ଲେଖାଏଁ ଟଙ୍କା ଦେବାକୁ କହିଥିଲେ ନକଲି ଏମ୍ଭିଆଇ। ଫଳରେ ସନ୍ଦେହ ବଢ଼ିଥିଲା। ତେଣୁ ସେମାନଙ୍କ ପରିଚୟ ମାଗିଥିଲେ ଡ୍ରାଇଭର। ଆଉ ଏହାପରେ ଅଭିଯୁକ୍ତମାନେ ରାଗିଯାଇ ବସ୍ ଡ୍ରାଇଭର ଓ ମହିଳା ପର୍ଯ୍ୟଟକଙ୍କୁ ମାଡ଼ ମାରି ସେମାନଙ୍କଠାରୁ ସୁନା ଗହଣା ଓ ଟଙ୍କା ପଇସା ଲୁଟପାଟ କରିଛନ୍ତି।
पहले बस रुकवाया है। बस रुकवा करके गाड़ी के कागज़ मांगा है हम लोग से। गाड़ी के कागज़ मांगा हम लोग के ड्राइवर गाड़ी के कागज़। हम तो सोचे हैं कि जो यहाँ सरकारी कंपाउंड में कोई सरकारी कोई प्रशासन होगा जो हम लोग से कागज़ मांग रहे हैं देखने के लिए। कागज़ हम लोग के ओके था, पूरा कंप्लीट था। वो पैसा लाइए, हम लोग बोले पैसा। तब तक दो या तीन आदमी उतरा हुआ था। हम बोले कि ये पैसा कौन चीज़ के चाहिए। जब वो लोग मारने लगे छः के छः आदमी हमको, दो तीन आदमी के, तब हम लोग उतरे हैं तो एक आदमी पकड़ाया। हाँ, हम लोग पीछे से आए हैं और उसके बाद दो इसमें ढुका है, भागा। जब हम लोग उतरे हैं पूरा के पूरा तो सब भागा।
ଏହାକୁ ନେଇ ପର୍ଯ୍ୟଟକମାନେ ରାସ୍ତା ଅବରୋଧ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ପର୍ଯ୍ୟଟକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହି ଘଟଣାରେ 5 ଜଣ ନକଲି ଏମ୍ଭିଆଇଙ୍କୁ ଅଟକ ରଖିଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ ପାଇଁ ପୋଲିସ କି ପରିବହନ ବିଭାଗର କୌଣସି କର୍ମଚାରୀ ରହୁନଥିବାରୁ ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମେ ବାରମ୍ବାର ଏଠାକାର ବିଭିନ୍ନ ଲୋକ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଲୋକ ଅଭିଯୋଗ କରିଥିଲେ ମଧ୍ୟ, ବାଲେଶ୍ୱର ଏସ୍ପିଙ୍କ ପାଖରେ ବାରମ୍ବାର ଅଭିଯୋଗ ଥିଲେ ମଧ୍ୟ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆଜି ଯେଉଁଭଳି ତୀର୍ଥଯାତ୍ରୀଙ୍କ ଉପରେ ଯେଉଁ ଏଠି ନକଲି ପୁଲିସ ଏବଂ ଏମ୍ଭିଆଇ କହିକି ଯେଉଁ ଚାନ୍ଦା ଆକ୍ରମଣ କରି ତାଙ୍କର ମୋବାଇଲ ଭାଙ୍ଗିବା, ବସ୍ ଆକ୍ରମଣ କରିବା, ତୀର୍ଥଯାତ୍ରୀମାନଙ୍କୁ ମାଡ଼ ମାରିବା, ମାଡ଼ ମାରି 10,000 ନ 5,000 ଟଙ୍କା ଛିନତାଇ କରିବା, ଏଇଟା ହେଉଛି ଦୁର୍ଭାଗ୍ୟଜନକ। ଏଭଳି ଘଟଣା ଯଦି ଓଡ଼ିଶା ପ୍ରବେଶ ଦ୍ୱାରରେ ତୀର୍ଥଯାତ୍ରୀମାନଙ୍କ ପକ୍ଷରେ ହେଉଛି, ତାହେଲେ ସାଧାରଣ ଲୋକ ଏଠି କେମିତି ଆଗକୁ ନ୍ୟାୟ ପାଇବେ?
ତୀର୍ଥଯାତ୍ରୀଙ୍କୁ ବିହାରରୁ କିଛି ଆମର ତୀର୍ଥଯାତ୍ରୀ ବନ୍ଧୁ ଆସୁଥିଲେ, ତାଙ୍କୁ କିଛି ଅସାମାଜିକ ଯୁବକ ଅଟକାଇଥିଲେ, ତାଙ୍କ ସାଙ୍ଗରେ ପେଲାଠେଲା କରିଥିଲେ। ତେଣୁ ଆମେ ଦୁଇ ଜଣଙ୍କୁ ରଖାଯାଇଛି, ଅଟକ ରଖାଯାଇଛି। ତାପରେ ସେମାନେ ରାସ୍ତାକୁ ରାଗରେ ବନ୍ଦ କରିଥିଲେ। ଏବେ ଆସିଲା ବୁଝେଇଲା ପରେ ସେମାନେ ରାସ୍ତା ଖୋଲି ଦେଇଛନ୍ତି, ଗାଡ଼ି ଚାଲିଛି। ତାଙ୍କ ବୟାନ ନିଆହେଇଛି, ସବୁ ନିଆହେଇକି ତାଙ୍କର ବ୍ୟବସ୍ଥା କରାଯାଉଛି, ସୁବିଧା କରିକି ସେମାନେ ପୁରୀ ଯିବେ।
ନୂଆ ଟ୍ରାଫିକ୍ ନିୟମକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଏହାର ଫାଇଦା ଉଠାଇ ମାତିଛନ୍ତି ନକଲି ଏମ୍ଭିଆଇ, ଯାହା ଉପରେ ପୋଲିସ ଓ ପ୍ରଶାସନ ନିୟନ୍ତ୍ରଣ ଆଣିବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।